ସାହାରପଡ଼ା ସେକ୍ସନରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଗୁରୁତର ଆହତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ଫରେଷ୍ଟର ସେକ୍ସନ ମାଛଗଡ଼ ବିଟ୍ ଅଧୀନରେ ଥିବା କମାରମରା, ବାଉଁଶନଳୀ, କାଳିଆତୁମା ଗ୍ରାମଗୁଡ଼ିକରେ ବୁଧବାର ସକାଳ ସମୟରେ ଏକ ଭାଲୁ ଆତଙ୍କ ଚଳାଇଛି। ଭାଲୁ ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁଯାୟୀ, ଭାଲୁଟି ମାଛଗଡ଼ ବାଉଁଶନାଳୀ ଗ୍ରାମ ପଟୁ ଯାଇଥିବା ବେଳେ କମାରମରା ଗ୍ରାମର ଶେଖର ମହାନ୍ତ କାଜୁ ତୋଳିବା ପାଇଁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ମୁଣ୍ଡ, ମୁହଁ, ଗୋଡ଼ ଏବଂ ହାତରେ ଭାଲୁଟି କାମୁଡ଼ି ଗଭୀର କ୍ଷତବିକ୍ଷତ କରିଥିବା ବେଳେ କାଳିଆଦୁମା ଗ୍ରାମର ମେଞ୍ଜୁରୀ ସିଧୁ ଏବଂ ବାଉଁଶନଳୀ ଗ୍ରାମର ନୀଳକଣ୍ଠ ମହାନ୍ତ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଏମାନେ ଦୁଇ ଜଣ ମଧ୍ୟ ଗୁରୁତର ଥିବା ସୂଚନା ମିଳିଛି। ସାହାରପଡ଼ା ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ଥିବା 3 ଜଣଙ୍କୁ ମେଡିକାଲ ପଠାଇବା ସହ ଭାଲୁ ଉପରେ ତୀକ୍ଷ୍ଣ ନଜର ରଖିଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।